ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କୋଇଲା ସଚିବ ତଥା କେନ୍ଦ୍ର କ୍ୟାବିନେଟ୍ର ଅତିରିକ୍ତ ସଚିବ ଅନିଲ ସ୍ୱରୂପ। ରାଷ୍ଟ୍ରାୟତ୍ତ କମ୍ପାନୀ ଏମ୍ସିଏଲ୍ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ଆଲୋଚନା କରିବେ। ମଙ୍ଗଳବାର ଦିନ ଅନିଲ ରାଜ୍ୟର ଅନ୍ୟ କୋଲ୍ ବ୍ଲକଗୁଡ଼ିକ ବାବଦରେ ସମୀକ୍ଷା କରିବାର ମଧ୍ୟ ସମ୍ଭାବନା ରହିଛି।
ଏମସିଏଲର କେତେ ଫରେଷ୍ଟ କ୍ଲିୟରାନ୍ସ ପ୍ରପୋଜାଲ ବାକି, କେତେ ଖଣିର ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲ ବାକି, କଣ ପାଇଁ କ୍ଲିୟରାନ୍ସ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନି? ମିଳିଥିବା ସୂଚନା ଅନୁସାରେ ଏସବୁ ସମସ୍ୟାର ସମାଧାନ ପାଇଁ ସୋମବାର କୋଇଲା ସଚିବ ଅନିଲ ସ୍ୱରୂପ ରାଜ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବେ। ମୁଖ୍ୟ ଶାସନ ସଚିବଙ୍କ ସମେତ ଖଣି, ଜଙ୍ଗଲ ଓ ପରିବେଶ ବିଭାଗର ବହୁ ବରିଷ୍ଠ ଅଧିକାରୀ ଅନିଲ ସ୍ୱରୂପଙ୍କ ସହ ବୈଠକରେ ଯୋଗଦେବେ। ସୂଚନା ଅନୁସାରେ ଏମସିଏଲର ଏବେ 21ଟି ଯାକ ଖଣିରୁ ଉତ୍ତୋଳନ ଜାରି ରହିଛି। ତେବେ ଖଣି ସାଇଡିଂରୁ ପରିବହନ ଉଭା ହୋଇଛି ଏକ ବଡ଼ ସମସ୍ୟା ରୂପେ। ଏ ସମ୍ପର୍କରେ ଗତ ସେପ୍ଟେମ୍ବର 4 ତାରିଖରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତାଳଚେର ଅଞ୍ଚଳର କୋଇଲା ଖଣିରୁ ଟ୍ରକରେ କୋଇଲା ପରିବହନ ସମ୍ପର୍କରେ ଖୁବ୍ ଶୀଘ୍ର କୋଇଲା ମନ୍ତ୍ରାଳୟ ନିଷ୍ପତ୍ତି ନେବ ବୋଲି ପୀୟୁଷ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ମଙ୍ଗଳବାର କ୍ୟାବିନେଟ୍ ସେକ୍ରେଟେରିଏଟ୍ର ଆଡିସନାଲ ସେକ୍ରେଟାରୀ ତଥା କୋଇଲା ସଚିବ ଅନିଲ ସ୍ୱରୂପ ରାଜ୍ୟରେ ଥିବା ବିଭିନ୍ନ କୋଲ ବ୍ଲକ ବାବଦରେ ଆଲୋଚନା କରିପାରନ୍ତି। ଓଡ଼ିଶାରେ 1993 ପରଠାରୁ ମୋଟ 32ଟି କୋଲ ବ୍ଲକ ଆବଣ୍ଟନ ହୋଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ବଳରେ ଓଡ଼ିଶାରେ 25ଟି କୋଲ ବ୍ଲକ ଆବଣ୍ଟନ ରଦ୍ଦ ହୋଇଥିବା ବେଳେ ଏହା ପୂର୍ବରୁ 7ଟି କୋଲ ବ୍ଲକ ଆବଣ୍ଟନକୁ ରଦ୍ଦ କରିଥିଲେ କେନ୍ଦ୍ର ସରକାର। ତେଣୁ ମଙ୍ଗଳବାରର ଆଲୋଚନା ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ରାଜ୍ୟ ସରକାର ବିଦ୍ୟୁତ ଉତ୍ପାଦନ ପାଇଁ ମୋଟ 28ଟି କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ରାଜ୍ୟର ଏସବୁ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପର ଭାଗ୍ୟ ଓ ଭବିଷ୍ୟତ ବାବଦରେ ମଙ୍ଗଳବାର ଆଲୋଚନା ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ମହାପାତ୍ର, ଓଟିଭି।